ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ବାର୍ହା ଜବତ କରିବା ସହ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଗିରଫମାନେ ହେଲେ ସରଧାପୁର ଗ୍ରାମର ନିରନ ଘିଭେଲା, ଭାସ୍କର ରାଉତ, ନୀଳାକର ଘିଭେଲା ଓ ଦୟା ଘିଭେଲା। ସିନାପାଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟୁକନୁଙ୍କ ସୂଚନା ଅନୁସାରେ ବୁଧବାର ସନ୍ଧ୍ୟାରେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସରଧାପୁର ଗ୍ରାମର ପ୍ରଧାନୀ ପିଆର୍ଏଫ୍ ଜଙ୍ଗଲରେ କିଛି ଲୋକ ବାର୍ହା ଶିକାର କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ବନ ବିଭାଗ ପକ୍ଷରୁ ରେଞ୍ଜର ଶ୍ରୀ ଟୁକନୁ, ଫରେଷ୍ଟର ଖଗେଶ୍ୱର ମାଝୀ ସମେତ ପୁରୁଷୋତ୍ତମ ନାଗ, କାହ୍ନାରାମ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉ କରି ବାର୍ହା ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।